ଓଡ଼ିଶା ସରକାରଙ୍କ ନିଯୁକ୍ତି ବଦଳରେ ଛଟେଇ ଏବଂ ବେକାରୀ ସମସ୍ୟାର ବୃଦ୍ଧି ନେଇ ଆଜି ସୁସି ଏବଂ ଏଡ୍ସୋ ତରଫରୁ ଆଜି ଖଲିକୋଟ କଲେଜଠାରୁ ଡିଓ ଅଫିସ ପର୍ଯ୍ୟନ୍ତ ଏକ ରାଲି ଡିଓ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍କୁଲକୁ ବନ୍ଦ ନକରି, ଶିକ୍ଷକମାନଙ୍କୁ ଛଟେଇ ନା କରି ଶିକ୍ଷା ବ୍ୟବସ୍ଥା ଯେମିତି ହାନି ନ ହୁଏ, ସେ ନେଇ ଦାବି କରି ଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ସରକାରଙ୍କର ଶିକ୍ଷକ ମାରଣା ନୀତି ଏବଂ ଶିକ୍ଷିତ ଏବଂ ଶିକ୍ଷକକୁ ମାରଣା ନୀତିକୁ ଅବଲମ୍ବନ କରି ଆଜି SUCI ଏବଂ AIDSO ତରଫରୁ ଆଜି ଡିଓ ଅଫିସଙ୍କ ଆଗରେ ଧାରଣା ବିକ୍ଷୋଭ ରହିଛି। କ'ଣ ରହିଛି ସେମାନେ ଆଗାମୀ ଦିନରେ ବର୍ତ୍ତମାନର ବିକ୍ଷୋଭ କ'ଣ ରହିଛି, ଚାଲନ୍ତୁ ବୁଝିନେବା। ସାର୍, କ'ଣ ରହିଛି ଆଜିର ବିକ୍ଷୋଭ?
ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ ଏଥିପାଇଁ କରୁଛୁ ଯେ ସରକାର ବର୍ତ୍ତମାନ ସିଦ୍ଧାନ୍ତ ନେଇଛନ୍ତି ଜିଲ୍ଲାରେ 433ଟା ସ୍କୁଲ ବନ୍ଦ କରିବେ ଗଞ୍ଜାମ ଜିଲ୍ଲାରେ ଏବଂ ସମଗ୍ର ରାଜ୍ୟରେ 14,379ଟା ସ୍କୁଲ ବନ୍ଦ କରିବେ। ଏହି ସ୍କୁଲ ବନ୍ଦ ନିଷ୍ପତ୍ତି ନିଶ୍ଚିନ୍ତ ଭାବରେ ଅଗଣତାନ୍ତ୍ରିକ ଏବଂ ଏହାଦ୍ୱାରା ଶିକ୍ଷା ଯେଉଁ ପାଇବାର ସୁଯୋଗ ସାଧାରଣ ଘର ପିଲାମାନଙ୍କର, ସେଇଟା ସଂକୁଚିତ ହେଇଯିବ। ତେଣୁ ଆମେ ଚାହୁଁଛୁ ଯେ ସ୍କୁଲ ରହୁ, କାରଣ ସେଇଠି ଗରିବ ସାଧାରଣ ଘର ପିଲାମାନେ ପଢ଼ୁଛନ୍ତି। ଏଇଟା ବନ୍ଦ ହେଇଗଲେ ପ୍ରାଇଭେଟ୍ ସ୍କୁଲ ସଂଖ୍ୟା ବଢ଼ିବ, ଫିସ୍ ବି ବଢ଼ିବ ଏବଂ ଏଇଟା ସାଧାରଣ ଘରର ପିଲାମାନଙ୍କର ହାତ ପାହାନ୍ତାରୁ ଦୂରକୁ ଚାଲିଯିବ। ତେଣୁ ଆମ ଦାବି ରହୁଛି ଯେ ସରକାର ସ୍କୁଲ ବନ୍ଦ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସ୍କୁଲର ଯେଉଁ ଆନୁଷଙ୍ଗିକ ବିକାଶ କରିବା କଥା, ଯେଉଁଥିପାଇଁ ପିଲା କମ୍ ହେଉଛନ୍ତି, ତା'ର ବିଷୟରେ ଚିନ୍ତା କରିକି ଭିତ୍ତିଭୂମି ବିକାଶ କରିକି ସରକାରୀ ସ୍କୁଲ ଗୁଡ଼ାକ କିପରି ସୁପରିଚାଳନା କରିପାରିବେ, ସେଇ ବ୍ୟବସ୍ଥା ସରକାର କରିବା ଦରକାର। ନହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଆନ୍ଦୋଳନର ସରକାର ସାମ୍ନା କରିବେ। ଏଇ ଚେତାବନୀ ସରକାରକୁ ଦେଉଛି।
ନିଶ୍ଚିତ ଭାବରେ ସ୍କୁଲ କୋଅର୍ଡ଼ିନେଟର କୁହନ୍ତୁ କିମ୍ବା ANM କୁହନ୍ତୁ, 4000 ସ୍କୁଲ କୋଅର୍ଡ଼ିନେଟରକୁ ଆଜି ରାଜ୍ୟ ସରକାର ଛଟେଇ କରିଥିବା ବେଳେ ଶହ ଶହ ANM କର୍ମଚାରୀଙ୍କୁ ଆଜି ଛଟେଇ କରିଛନ୍ତି। ହେଲେ ମଧ୍ୟ ସେମାନଙ୍କର ବର୍ତ୍ତମାନ ସ୍କୁଲ ବନ୍ଦ ନାହିଁ ଏବଂ ବିଇଡ଼ି କଲେଜ ବନ୍ଦ ନାହିଁ। ରାଜ୍ୟରେ 14,369 କଲେଜ ଥିବା ସତ୍ତ୍ୱେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 4333 ସ୍କୁଲ ଅଛି। ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଆନ୍ଦୋଳନ କରି ସେମାନଙ୍କର ପରିପ୍ରେକ୍ଷୀ କ'ଣ ରହିଛି ସେମାନଙ୍କର ଆଭିମୁଖ୍ୟ, ଚାଲନ୍ତୁ ବୁଝିନେବା। ସାର୍, କ'ଣ ରହିଛି ଆଜିର ଆନ୍ଦୋଳନ?
ଦେଖନ୍ତୁ, ସରକାର ଯେଉଁ ସ୍କୁଲ ବନ୍ଦର ନିଷ୍ପତ୍ତି ନେଇଛନ୍ତି, ଆମେ ବିଶେଷ କରି ଯେତେବେଳେ ଆମ ସଂଗଠନ ତରଫରୁ ଗାଁ ଗାଁ ବୁଲୁଛୁ, ଲୋକଙ୍କ ଭିତରେ ଆମେ ଗୋଟେ କ୍ଷୋଭ ଦେଖୁଛୁ। ଲୋକ ଚାହୁଁନାହାନ୍ତି ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ପାଖ ସ୍କୁଲକୁ ପଠାଇବା ପାଇଁ। ବହୁତ କଷ୍ଟ ତାଙ୍କ ପାଇଁ ହେବ, ଛୋଟ ପିଲାଙ୍କର ଜୀବନ ପ୍ରତି ବି ରିସ୍କ ରହିଛି। ତେଣୁ ବିଭିନ୍ନ ଜାଗାରେ ଲୋକଙ୍କର ଅସନ୍ତୋଷ କୁହୁଳୁଛି। ଲୋକ ଦାବି କରୁଛନ୍ତି ସ୍କୁଲ ନ ବନ୍ଦ ହେଉ। ଏହି ପରିସ୍ଥିତିରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାରଙ୍କ ପାଖରେ ଦାବି ରଖୁଛୁ, ଏଇଟା ଗୋଟେ ଗଣତାନ୍ତ୍ରିକ ଦେଶ। ଗଣତାନ୍ତ୍ରିକ ଦେଶରେ ଜନଗଣଙ୍କର ମତାମତ ପ୍ରତି ସରକାର ସମ୍ମାନ ଜଣେଇକରି ସ୍କୁଲ ବନ୍ଦ ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ, ସ୍କୁଲ ବନ୍ଦ କରନ୍ତୁ ନାହିଁ ଏବଂ 14ଟି ବିଏଡ଼୍ କଲେଜ ମଧ୍ୟ ବନ୍ଦ କରନ୍ତୁ ନାହିଁ।
ଶିକ୍ଷିତ ଯୁବକ ଯୁବତୀ ଯେଉଁ ଆଜି ବେକାର ହେଇଛନ୍ତି, ଏଥିପ୍ରତି କ'ଣ କହିବେ?
ଦେଖନ୍ତୁ, ଶିକ୍ଷିତ ଯୁବକ ଯୁବତୀ ବେକାର ହେବା ପଛରେ ସରକାର କୌଣସି କର୍ମସଂସ୍ଥାନ କରୁନାହାନ୍ତି ଏବଂ ଯେଉଁ ଆମେ ଜାଣିଛନ୍ତି ବିଭିନ୍ନ ପଦବୀ ସବୁ ଖାଲି ପଡ଼ିଛି, ସ୍କୁଲରେ ବି ଶିକ୍ଷକ ପଦବୀ ଖାଲି ପଡ଼ିଛି, ହଜାର ହଜାର ଶିକ୍ଷକ ପଦବୀ ଖାଲି ପଡ଼ିଛି, ବିଭିନ୍ନ ଅଫିସ ଦପ୍ତରରେ ପଦବୀ ଖାଲି ପଡ଼ିଛି। ସେଇ ପୋଷ୍ଟ ଗୁଡ଼ାକୁ ଫିଲ୍ଅପ୍ କରିବାର ମାନେ ଆବଶ୍ୟକତା ରହିଛି। ତେଣୁ ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଠିକା ନିଯୁକ୍ତି ବନ୍ଦ କରିକିରି ଯଦି ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରିବେ, ନିଶ୍ଚିତ ଭାବରେ ବେକାରୀ ସମସ୍ୟା କମିବ। କିନ୍ତୁ ସରକାର ସେଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି।
ନିଶ୍ଚିତ ଭାବରେ ଶିକ୍ଷାକୁ ଏବଂ ଶିକ୍ଷିତ ଏବଂ ଶିକ୍ଷାର ବ୍ୟବସ୍ଥା କରି ସରକାର ପୁନଃ ନିଯୁକ୍ତି ଏବଂ ସ୍କୁଲ ବନ୍ଦ ନ କରିବାକୁ ଏଇ AIDS ତରଫରୁ ଏବଂ SOS ତରଫରୁ ଆଜି ଆହ୍ୱାନ ଦିଆଯାଇଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।